କାଶିପୁର ବ୍ଳକ ଏସ୍ସିଏସ୍ଟି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଳିତ। ସ୍ୱାଧୀନତାର ଗୌରବରେ ଉତ୍ସବ ମୁଖର ସାରା ଦେଶରେ ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଳିତ ହେଉଥିବା ବେଳେ ସାରା ଦେଶରେ ଉତ୍ସାହ ଓ ଦେଶପ୍ରେମର ସହିତ ପାଳିତ ହେଉଛି ସ୍ୱାଧୀନତା ଦିବସ। ତେବେ 1947 ମସିହାର ଏହି ଐତିହାସିକ ଦିନରେ ଭାରତ ବ୍ରିଟିଶ ଶାସନରୁ ସ୍ୱାଧୀନ ହାସଲ କରିଥିବା ବେଳେ ସେ ମହାନ ସ୍ମୃତିକୁ ମନେ ପକାଇ ଦେଶବାସୀ ଆଜି ତିରଙ୍ଗା ପତାକା ଉତ୍ତୋଳନ କରି ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ତେବେ ସେହିପରି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସ୍ଥିତ ଟୋଟାଗୁଡ଼ା ଛକ ନିକଟରେ ଥିବା ଡକ୍ଟର ଆମ୍ବେଦକର ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ କରି ଟୋଟାଗୁଡ଼ା ସ୍ଥିତ ଆଦିବାସୀ ଭବନରେ ଏସ୍ସିଏସ୍ଟି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜାତୀୟ ପତାକା ଉତ୍ତୋଳନ କରିଥିବା ଦେଖିବାକୁ ମିଳିଛି। ତେବେ ଆଜିର ଦିନକୁ ଦେଶର ବିଭିନ୍ନ ସ୍ଥାନରେ ସରକାରୀ ଓ ବେସରକାରୀ ଅନୁଷ୍ଠାନ, ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପତାକା ଉତ୍ତୋଳନ ସହିତ ପ୍ୟାରେଡ୍, ଦେଶାତ୍ମବୋଧକ ସଙ୍ଗୀତ, ଭାଷଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଶପ୍ରେମର ଭାବନା ଦେଖିବାକୁ ମିଳୁଛି। ସ୍ୱାଧୀନତା କେବଳ ଏକ ଉତ୍ସବ ନୁହଁ, ଏହା ଆମ ଦାୟିତ୍ୱକୁ ମଧ୍ୟ ମନେ ପକାଇ ଦିଏ। ଦେଶର ଏକତା, ଅଖଣ୍ଡତା, ଭାଇଚାରା ଓ ଶାନ୍ତିକୁ ବଜାୟ ରଖି ଏକ ସୁନ୍ଦର ଓ ଶକ୍ତିଶାଳୀ ଭାରତ ଗଠନ କରିବା ହେଉଛି ପ୍ରତ୍ୟେକ ନାଗରିକଙ୍କ କର୍ତ୍ତବ୍ୟ, ଏସ୍ସିଏସ୍ଟି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୁହାଯାଇଛି। କାଶୀପୁରରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।